ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଥରେ ସେ ଆପଣମାନଙ୍କ ସହିତ ତାଙ୍କ ବାକ୍ୟକୁ ଅଂଶୀ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମ ପ୍ରତ୍ୟେକଙ୍କ ପାଇଁ ପ୍ରଚୁର, କାରଣ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଯଦିଓ ଆଜି ଆମମାନେ ଏକ ଭୟଙ୍କର ପରିସ୍ଥିତି ଭିତର ଦେଇ ଗତି କରୁଛୁ, ତଥାପି ସେ ଆମମାନଙ୍କୁ ତାଙ୍କର ସୁରକ୍ଷାକାରୀ ବଳୟ ଭିତରେ ଆବୋରି ରଖିଛନ୍ତି। ତେବେ ଆଜି ଆମମାନଙ୍କର ଅଳ୍ପ ସମୟ ଆଲୋଚନାର ବିଷୟ ହେଉଛି, ଯୀଶୁଙ୍କର ନାମକୁ ଆମମାନେ କିପରି ଜାଣିଛୁ? ଯୀଶୁଙ୍କର ନାମକୁ ଆମମାନେ କିପରି ଜାଣିଛୁ? ପ୍ରକୃତରେ ମୋର ପ୍ରିୟମାନେ, ଯୀଶୁ ନାମ ସର୍ବୋତ୍କୃଷ୍ଟ, ତାହା ସବୁ ନାମଠାରୁ ଉର୍ଦ୍ଧ୍ୱରେ। ପୁଣି ତାଙ୍କର ଜନ୍ମ ଏକ ସାମାନ୍ୟ ସ୍ଥାନରେ ହୋଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ ତାହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପାଠ କରୁ, ଦେଖୁ ଯେ ଗାବ୍ରିଏଲ ଦୂତ ମରିୟମଙ୍କୁ ଦର୍ଶନ ଦେଇ କହିଲେ, "ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।" ମୋର ପ୍ରିୟମାନେ, ପ୍ରତ୍ୟେକଟି ନାମର ଅର୍ଥ ରହିଛି। ଆଉ ଯେତେବେଳେ ସେଇ ଦର୍ଶନ ଗାବ୍ରିଏଲ ଦୂତ ମରିୟମଙ୍କୁ ଦେଇଥିଲେ, ସେତେବେଳେ ସେଇ ଯୀଶୁ ନାମର ଅର୍ଥ ହେଉଛି ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। କାରଣ ଯିଶାଇୟ ତାର 7 ପର୍ବ 14 ପଦରେ ଲେଖାଯାଇଛି, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର ରହିବ। ଆମମାନେ ଯଦି ନୂତନ ନିୟମର ସେଇ ଫିଲିପୀୟ ପୁସ୍ତକ ପାଠ କରୁ, ସେଠାରେ ମଧ୍ୟ ଦେଖୁ, ଫିଲିପି ତାର 2 ପର୍ବ 9 ପଦ 10 ପଦରେ ଲେଖାଯାଏ, ଈଶ୍ୱର ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ସାରା ଜଗତ ଯୀଶୁଙ୍କୁ ଜାଣିବ, ପ୍ରତ୍ୟେକ ମନୁଷ୍ୟ ତାଙ୍କୁ ଚିହ୍ନିବ, ତାଙ୍କର ପରିଚୟ ପାଇବ ଏବଂ ତାଙ୍କ ଚରଣ ତଳେ ଆଣ୍ଠୁ ପାତିବ। ଆମମାନେ ସେଇ ନାମ ବିଷୟରେ କିଛି ସମୟ ଚିନ୍ତା କରିବା। ଯୀଶୁ ନାମ ପରିତ୍ରାଣର ନାମ। ଯୀଶୁ ନାମ ପରିତ୍ରାଣର ନାମ, କାରଣ ସେ ସାରା ଜଗତବାସୀଙ୍କୁ ଏତେ ପ୍ରେମ କଲେ, ସେମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଯୀଶୁ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଜଣେ ଶିକ୍ଷକ, ଜଣେ ସୁବକ୍ତା, ଜଣେ ସୁସ୍ଥକାରୀ ଥିଲେ ମଧ୍ୟ ସେ ଜଣେ ପରିତ୍ରାଣକର୍ତ୍ତା ଥିଲେ, କାରଣ ସେ ଆମ ପରି ପାପୀମାନଙ୍କ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କରି ଆମମାନଙ୍କୁ ପାପରୁ ଉଦ୍ଧାର କଲେ ଏବଂ ଆମମାନଙ୍କୁ ପରିତ୍ରାଣ ଦେଲେ। କାରଣ ଲେଖାଯାଏ ଯେ ତାଙ୍କର ପ୍ରେମ ହେତୁ ଆମମାନଙ୍କର ପାପ ସବୁ ଲୋହିତ ବର୍ଣ୍ଣ ପରି ହେଲେ ହେଁ ତାହା ହିମ ପରି ଶୁକ୍ଳବର୍ଣ୍ଣ ହେବ। ତେଣୁ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଏହି ଜଗତରେ ଅବତୀର୍ଣ୍ଣ ହେଲେ, ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ଆମେ କ'ଣ ଯୀଶୁଙ୍କର ସେଇ ଜୀବନର ଜ୍ୟୋତିକୁ ନିଜ ଜୀବନରେ ଧାରଣ କରିଛୁ କି? ମୋର ପ୍ରିୟମାନେ, ଯୀଶୁ ନାମ ପରିତ୍ରାଣର ନାମ। ଦ୍ୱିତୀୟରେ ଦେଖିବା, ଯୀଶୁ ନାମ ବହୁମୂଲ୍ୟ ନାମ। ଯୀଶୁ ନାମ ବହୁମୂଲ୍ୟ ନାମ। ଆମମାନଙ୍କର ପିଲାମାନଙ୍କର ନାମ ଆମ ନିକଟରେ ବହୁତ ମୂଲ୍ୟବାନ ଏବଂ ଆମମାନେ ଯେଉଁ ନାମ ସେମାନଙ୍କୁ ଦେଇଥାଉ, ତାହା ବହୁତ ସୁନ୍ଦର ବୋଲି ଆମମାନେ ଚିନ୍ତା କରୁ। ବହୁତ ଭାବି ଚିନ୍ତିକିରି ଆମମାନେ ପିଲାମାନଙ୍କର ନାମ ଦେଇଥାଉ।
କିନ୍ତୁ ଯୀଶୁଙ୍କର ନାମ ସବୁଠାରୁ ବହୁମୂଲ୍ୟ। ତାଙ୍କର ନାମ ବହୁମୂଲ୍ୟ, କାରଣ ଆମମାନଙ୍କର ପାପଭାର ନିଜେ ବହନ କରି କାଲବରୀ କ୍ରୁଶ ଉପରେ ନିଜର ଶରୀର, ରକ୍ତ ଓ ଜୀବନକୁ ବଳିଦାନ ସ୍ୱରୂପେ ସେ ଉତ୍ସର୍ଗ କଲେ। ଯୀଶୁ ନାମ ବହୁମୂଲ୍ୟ, କାରଣ ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ କାର୍ଯ୍ୟରତ ଅଟନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ପାପ ଓ ମନ୍ଦତାର ପ୍ରଭାବରୁ ସେ ଆମକୁ ରକ୍ଷା କରୁଛନ୍ତି। ତେଣୁ ତାଙ୍କର ନାମ ବହୁମୂଲ୍ୟ। ସେ ଯାହା ଆମ ପାଇଁ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି, ତାହା ସେ ରକ୍ଷା କରିଛନ୍ତି। ସ୍ୱର୍ଗାରୋହଣ ପୂର୍ବରୁ ସେ କହିଲେ, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ତୁମ୍ଭମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କଲେ ମୁଁ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ମୋର ପ୍ରିୟମାନେ, ଯୀଶୁ ନାମ ବହୁମୂଲ୍ୟ ନାମ। ତୃତୀୟରେ ଦେଖୁ, ଯୀଶୁ ନାମ ସାନ୍ତ୍ୱନାର ନାମ। ଏ ଜଗତରେ ଆମମାନଙ୍କୁ ତାଙ୍କ ଛଡ଼ା କେହି ବି ଆମମାନଙ୍କୁ ଶାନ୍ତି ବା ସାନ୍ତ୍ୱନା ଦେଇ ନପାରେ। ଆମମାନେ ଯେତେବେଳେ ନୂତନ ନିୟମର ଗୋଟିଏ ଘଟଣା ବିଷୟରେ ଚିନ୍ତା କରୁ, ଯେତେବେଳେ ନୌକାରେ ଶିଷ୍ୟମାନଙ୍କ ସହିତ ଯୀଶୁ ଯାତ୍ରା କରୁଛନ୍ତି ଏବଂ ଝଡ଼ ତୋଫାନ ହେଉଛି, ସେତେବେଳେ ସେମାନେ ଭାବୁଛନ୍ତି ଯେ କେଜାଣି ନୌକାଟି ବୁଡ଼ିଯିବ, ସେମାନେ ମୃତ୍ୟୁ ଭୋଗ କରିବେ। କିନ୍ତୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଯେତେବେଳେ ସେମାନେ ଯୀଶୁଙ୍କୁ ଉଠାଉଛନ୍ତି, ଆପଣଙ୍କର କ'ଣ ଚିନ୍ତା ନାହିଁ? ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମ୍ଭେମାନେ କାହିଁକି ଏତେ ଭୀରୁ? ତୁମମାନଙ୍କର କ'ଣ ବିଶ୍ୱାସ ନାହିଁ? ଆଉ ସେଇ ପ୍ରକାର ଚିନ୍ତା ଏବଂ ସମସ୍ୟା ଯେତେବେଳେ ଶିଷ୍ୟମାନଙ୍କ ମନରେ ଆସିଛି, ସେତେବେଳେ ସେ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଆଜି ଆମେ ମଧ୍ୟ ଯେତେବେଳେ ସମସ୍ୟା ଓ ଚିନ୍ତାଗ୍ରସ୍ତ ହୋଇପଡ଼ୁ, ସେତେବେଳେ ସେ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଯଦି ଆମମାନେ ତାଙ୍କଠାରେ ବିଶ୍ୱାସ କରୁ, ଯଦି ତାଙ୍କଠାରେ ଭରସା କରୁ, ତାହେଲେ ଆମମାନେ ତାଙ୍କର ଶାନ୍ତି, ଆମେ ତାଙ୍କର ସାନ୍ତ୍ୱନା ଅନୁଭବ କରିପାରିବା। ଯୀଶୁ ନାମ ସାନ୍ତ୍ୱନାର ନାମ। ଯୀଶୁ ନାମ ବିଜୟୀ ନାମ, କାରଣ ସେ ସମସ୍ତ ପ୍ରକାର ପାପ, ମନ୍ଦତା, ଶୈତାନ ଓ ମୃତ୍ୟୁକୁ ଜୟ କରିଛନ୍ତି। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହି ବିଜୟର ପ୍ରମାଣ। ସେ ଆମମାନଙ୍କ ପରି ପାପୀମାନଙ୍କ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କଲେ ସତ, କିନ୍ତୁ ତୃତୀୟ ଦିନ ସେ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କଲେ ଏବଂ ଯୀଶୁ ନାମରେ ହିଁ ଆମମାନଙ୍କର ପାପମୟ ଜୀବନର ପରିବର୍ତ୍ତନ ଘଟିଲା। ସେହି ନାମ ଏକ ଶକ୍ତିଯୁକ୍ତ ନାମ। ମୋର ପ୍ରିୟମାନେ, ଶୈତାନ ମଧ୍ୟ ଏହି ନାମକୁ ଭୟ କରେ। ଯୀଶୁ ନାମରେ ସୁସ୍ଥତାର କାର୍ଯ୍ୟ ହୁଏ। ଯୀଶୁ ନାମରେ ଆମମାନେ ପରିତ୍ରାଣ ପାଇଛୁ। ଯୀଶୁ ନାମରେ ଆମମାନେ ସାନ୍ତ୍ୱନା ପାଉ, ଶାନ୍ତି ପାଉ। ତେଣୁ ତାହା ଏକ ଶକ୍ତିଯୁକ୍ତ ନାମ। ମୃତ ବ୍ୟକ୍ତି ମଧ୍ୟ ଯୀଶୁ ନାମରେ ଜୀବିତ ହୋଇଛନ୍ତି। ସେଇ ଯୀଶୁ ନାମ ଆମର ଶକ୍ତି ଓ ଆମର ସାହସ। ସେହି ନାମ ଉଚ୍ଚୀକୃତ ନାମ, କାରଣ ଏହି ଜଗତରେ କାହାକୁ ସେପରି ନାମ ଦିଆଯାଇ ନାହିଁ ଯଦ୍ୱାରା ଆମମାନେ ପରିତ୍ରାଣ ପାଇବୁ। ମୋର ପ୍ରିୟମାନେ, ଏହି ଜଗତ ନିମନ୍ତେ ଈଶ୍ୱରଙ୍କର ଯେଉଁ ଅକଥନୀୟ ଦାନ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉ। ତାଙ୍କର ଏଇ ଜଗତକୁ ଆଗମନର ଉଦ୍ଦେଶ୍ୟକୁ ଉପଲବ୍ଧି କରିବାକୁ ଚେଷ୍ଟା କରୁ। ସେଇ ସର୍ବୋତ୍କୃଷ୍ଟ ନାମକୁ ଚିହ୍ନିବାକୁ ଚେଷ୍ଟା କରୁ। ତାଙ୍କର ପରିଚୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ଚେଷ୍ଟା କରୁ, ଯେପରି ସାରା ଜଗତ ତାଙ୍କୁ ଚିହ୍ନିବ, ତାଙ୍କୁ ଜାଣିବ, ତାଙ୍କର ପରିଚୟ ପାଇବ ଏବଂ ତାଙ୍କ ନିକଟରେ ନତମସ୍ତକ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଯୀଶୁ ନାମ ଯେ ସର୍ବୋତ୍କୃଷ୍ଟ, ଯୀଶୁ ନାମ ଯେ ସବୁଠାରୁ ଉର୍ଦ୍ଧ୍ୱରେ, ସେଇ ନାମକୁ ଆମମାନେ ସବୁ ସମୟରେ ସ୍ମରଣରେ ରଖୁ। ତାଙ୍କର ନାମ ଦ୍ୱାରା ହିଁ ଆମମାନେ ଏଇ ଜଗତ ଉପରେ ଜୟଲାଭ କରିପାରିବା।
ଆସନ୍ତୁ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା ଏବଂ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା। ତୁମ ନାମ ମଧୁ ନାମ, ତୁମ ରୂପ ମନୋରମ, ତୁମ ପ୍ରେମ ଅନୁପମ, ତୁମେ ପ୍ରାଣ ପ୍ରିୟତମ, ତୁମ ନାମ। ଏଇ ଧରା ଗିରିବନ ସୁଶୋଭିତ ଉପବନ, ଏ ସମୀର ଗୁଞ୍ଜନ ତଟିନୀର କଳତାନ, ସବୁ ତବ ପ୍ରେମେ ମଗ୍ନ କରନ୍ତି ଯେ ସ୍ତବ ଗାନ। ତୁମ ନାମ ମଧୁ ନାମ, ତୁମ ରୂପ ମନୋରମ, ତୁମ ପ୍ରେମ ଅନୁପମ, ତୁମେ ପ୍ରାଣ ପ୍ରିୟତମ, ତୁମ ନାମ। ଏଇ ମନ ସାହାରାରେ ଫୁଟ ତୁମେ ଫୁଲ ସମ, ଏ ଜୀବନ ଆକାଶରେ ହସି ଯାଅ ତାରା ସମ। ବନ୍ଦନା ଗାଇ ତୁମ ବିତି ଯାଉ ରାତି ଦିନ। ତୁମ ନାମ ମଧୁ ନାମ, ତୁମ ରୂପ ମନୋରମ, ତୁମ ପ୍ରେମ ଅନୁପମ, ତୁମେ ପ୍ରାଣ ପ୍ରିୟତମ, ତୁମ ନାମ ମଧୁ ନାମ। ଧନ୍ୟବାଦ ଦେଉଛୁ ପ୍ରଭୁ, ଏଇ ସୁନ୍ଦର ସମୟ ପାଇଁ, ଏ ସୁନ୍ଦର ସୁଯୋଗ ପାଇଁ। ତୁମେ ଆମ ପ୍ରତ୍ୟେକଙ୍କ ସହିତ କଥା କହିଲ ବୋଲି ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବାପା, ତୁମେ ପ୍ରତ୍ୟେକଙ୍କୁ ତୁମର ସେଇ ସୁରକ୍ଷା ଦେଇ ହାତ ଧରି ଏପର୍ଯ୍ୟନ୍ତ କଢ଼ାଇ ଆଣିଛ। ପୁଣି ଆଜିର ଏଇ ସୁନ୍ଦର ସମୟରେ ତୁମ ନାମର ମାଧୁର୍ଯ୍ୟକୁ ଅନୁଭବ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ଧନ୍ୟବାଦ ଦେଉଛି ବାପା। ଯେତେ ଜଣ ଏଇ ବାକ୍ୟ ଶୁଣନ୍ତି ପ୍ରଭୁ, ଯେପରି ତୁମ ନାମକୁ ଉଚ୍ଚୀକୃତ କରିବେ, ତୁମର ଧନ୍ୟବାଦ କରିବେ, ତୁମର ପ୍ରଶଂସା କରିବେ ଏବଂ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରିବେ, ସେଥି ନିମନ୍ତେ ସାହାଯ୍ୟ କର। ଆମ ପ୍ରତ୍ୟେକଙ୍କର ସବୁ ଅଯୋଗ୍ୟତା ପାଇଁ କ୍ଷମା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ସମୟ, ଏହି ସୁଯୋଗ ପାଇଁ ଆଉ ଥରେ କୃତଜ୍ଞତା ଜଣାଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।